ପୋଲିସ ବାବୁଙ୍କୁ ମୋହନଙ୍କ ତାଗିଦ, ଥାନାରେ ଶୁଣାଯିବନି ଗେଟ୍ ଆଉଟ୍। ଏଣେ ସାବାଡ଼ ହେବେ ପୋଲିସ ବାବୁ। ଭାଷା ଖରାପ ହେଲେ ଚାକିରି ଯିବା ଥୟ। ଏଫଆଇଆର୍ ନ ରଖିଲେ ଆଇଆଇସି ହେବେ ସସ୍ପେଣ୍ଡ। ନିକଟରେ ମୋହନ ବାବୁ ପୋଲିସମାନଙ୍କୁ ତାଗିଦ କରିଛନ୍ତି। ପୋଲିସ ବାବୁଙ୍କୁ ମୋହନ ଦେଲେ ଚେତାବନୀ। ବିଜେଡି ପଖାଳ ସରିଲାଣି, ଏବେ ଜନତାଙ୍କ କଥା ନ ବୁଝିଲେ ଛାଡ଼ିବିନି। ଭୁଲିନି ସେ ଗେଟ୍ ଆଉଟ୍ ଶବ୍ଦ। ଏଥର କାମ କର, ଚଳିବନି ଚର୍ଚ୍ଚାଗିରି। ଥାନାକୁ ଆସିଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେଖାଅ। ଏଫଆଇଆର୍ ରଖିବା ସହ ଘଟଣା ସମ୍ପର୍କରେ ଆଲୋଚନା କର, ନଚେତ୍ ପୋଲିସ ବାବୁଙ୍କୁ ଦଣ୍ଡ ଦେବାରେ ସମୟ ଲାଗିବନି ବୋଲି କହିଛନ୍ତି ମୋହନ। ସମୟ ବଢ଼ିବା ସହ ଶାସନ କ୍ଷେତ୍ରରେ ପରିପକ୍ୱ ହେଉଛନ୍ତି ମୋହନ। ଗୋଟିଏ ପରେ ଗୋଟିଏ ବିଭାଗ ସଜାଡ଼ିବାରେ ଲାଗିଛନ୍ତି ମୋହନ ବାବୁ। କେଉଁଠି କଅଁଳେଇ କହୁଛନ୍ତି ତ କେଉଁଠି କଡ଼ା ଚେତାବନୀ ବି ଦେଉଛନ୍ତି। ଶୁକ୍ରବାର ପୋଲିସ ବାବୁଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଶାସନରେ ବିଧାୟକ ଥିବାବେଳେ ପୋଲିସ ବାବୁ ତାଙ୍କୁ ଯେଉଁଭଳି ବ୍ୟବହାର ଦେଖାଇଥିଲେ, ତାକୁ ମନେ ପକାଇବା ସହ ଲୋକଙ୍କ ସହ ଭଲ ବ୍ୟବହାର କର, ନହେଲେ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି ମୋହନ ମାଝୀ। ରାଜ୍ୟର 14ଟି ଥାନାର ନୂତନ କୋଠାର ଶୁଭାରମ୍ଭ ବେଳେ ଏହି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବିଧାୟକ ଥିବାବେଳେ 2019ରେ ମୋତେ କେନ୍ଦୁଝର ଆଇଆଇସି ଦୁର୍ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ ବୋଲି କହିଥିଲେ। ତେଣୁ ପୋଲିସର ତାର ବ୍ୟବହାରରେ ପରିବର୍ତ୍ତନ କରୁ। ସାଧାରଣ ଲୋକଙ୍କୁ ସେବା ଦେବା ପୋଲିସର କାମ। କାହା ଚାପରେ ପଡ଼ି ପୋଲିସ ଲୋକଙ୍କ ସହ ଖରାପ ବ୍ୟବହାର କରିବା ଅନୁଚିତ। ଥାନାକୁ ଆସିଲେ ପାଣି ଚା ଦେଇ ସମ୍ମାନ ଦେଇ ଅଭିଯୋଗ ଶୁଣିବା ଦରକାର। ମୁଁ ଭୁକ୍ତଭୋଗୀ, ତେଣୁ ଆଗକୁ ସେପରି କିଛି ନ ଘଟୁ, ପୋଲିସ ସେ ଦିଗରେ ଧ୍ୟାନ ନ ଦେଉ। କଡ଼ା ମିଜାଜ ନୁହେଁ, ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଅ। ନ୍ୟାୟ ପାଇଁ ଆସିଥିବା ଲୋକଙ୍କୁ ହଇରାଣ ହରକତ ନ କରି ତୁରନ୍ତ ନ୍ୟାୟ ଦିଅ। ପୋଲିସ ବାହିନୀ ଶକ୍ତିଶାଳୀ ହେବ। ଯେଉଁ ଥାନାରେ ଏଫଆଇଆର୍ ନେବେନି, ସେଇ ଥାନାର ଆଇଆଇସି ସସ୍ପେଣ୍ଡ ହେବେ। ଏପରିକି ରାଜଧାନୀରେ ଚୋରି ବଢ଼ୁଛି, ଏକୁଟିଆ ଛାଡ଼ି ଯାଉଥିବା ଲୋକଙ୍କର ଘର ଜଗିବା ଦାୟିତ୍ୱ ପୋଲିସର ବୋଲି ବୁଝାଇ ଦେଇଛନ୍ତି ମୋହନ ମାଝୀ। ତେବେ ମୋହନ ମାଝୀଙ୍କର ଚେତାବନୀ ପରେ ପାଣ୍ଡିଆନ ମାର୍କା ପୋଲିସଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ଓଡ଼ିଶା ପୋଲିସକୁ କେତେ କାଟୁ କରୁଛି।